ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସ୍ୱିଜରଲ୍ୟାଣ୍ଡ। ସ୍ୱିଜରଲ୍ୟାଣ୍ଡରେ ଆସିକି ତମେ କେବେ ଭାବିଥିଲ ମଟନ୍ କଷା ଆଉ ଭାତ ଆଉ ରାଜମା ଖାଇବ ଏମିତି ରାସ୍ତାରେ ବସିକି? ଜୟ ଜଗନ୍ନାଥ, welcome back to my YouTube channel, Riya De YouTube channel. ଆପଣମାନେ ଭାବୁଥିବେ ମୁଁ ଏତେ ଧୀରେ ଧୀରେ କାହିଁ କଥା ହେଉଛି, କାହିଁକି ନା ଆଜି ହେଉଛି ଡେ 3 ଆଉ ଆମେ ବାହାରି ଯାଇଛୁ କୋଉଠି କୋଉଠି? ସ୍ୱିଜରଲ୍ୟାଣ୍ଡ। ସ୍ୱିଜରଲ୍ୟାଣ୍ଡ ସକାଳ 5ଟାରୁ ଉଠିକି ବାହାରି ଯାଇଛୁ। TGV ଲାଇରା ବ୍ୟୁଟିଫୁଲ୍ ଟ୍ରେନ୍। ଆଉ ବାହାରର ଭ୍ୟୁ କିଛି ଏବେ ଯାଏ ଏମିତି ଅଛି, ଜଷ୍ଟ ମର୍ଣ୍ଣିଂ ହେଇଛି, ଜଷ୍ଟ ସକାଳ ହେଇଛି ଏବେ। ଆଉ ଖାଇବା ଆମେ ନେଇକି ପଳେଇ ଆସିଥିଲୁ, ଇଡ଼ଲି ଆଉ ସାମ୍ବର ରେଡ଼ି ଟୁ ଇଟ୍, ଯେଉଁଟା ଇଣ୍ଡିଆରୁ ଆଣିଥିଲି, ସେଇଟା ବନେଇକି ରେଡ଼ି କରିକି ରଖିଥିଲି, କିନ୍ତୁ ହୋଟେଲରେ ଛାଡ଼ିଦେଇ ପଳେଇ ଆସିଛୁ। ବଟ୍ ଏନିୱେଜ୍, ଆମ ପାଖରେ ବ୍ୟାକଅପ୍ ଅଛି, କ୍ରୋସନ୍ସ ଆଉ ଏଇଠି ସ୍ୟାଣ୍ଡୱିଚ୍ ଆଣ୍ଡ ଜୁସ୍। ବହୁତ ଏକ୍ସାଇଟେଡ଼, ମୋର ଡ୍ରିମ୍ଟା ରହ ଖାଇବା ଫାଇବା ମୋତେ କିଛି ଦେଖାଉନି। Switzerland, I am going to Switzerland.
ସବୁ ତ ବୁଲା ଦେଖ, ସେଉ ଖାଉଛି।
ଏନିୱେଜ୍।
କଣ ଦେଖା, କ୍ୟୁଟ୍ ହେଇଛି ଇଟିଂ ସେଉ।
ଏନିୱେଜ୍, ଆମେ ପହଞ୍ଚିକି ଅର୍ ଏଲ୍ସ ବାଟରେ କ'ଣ ଭଲ ଭଲ ଯଦି ଭ୍ୟୁ ଆସିଲା, ମୁଁ ଆପଣଙ୍କୁ ଦେଖାଉଛି। ବାଏ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବେଜଲରେ, ମାନେ ଏଇଠୁ ଆମର ଇଣ୍ଟରକନେକ୍ଟେଡ୍ ଆଉ ଗୋଟେ ଟ୍ରେନ୍ ଅଛି। ଏଇଠି ଦେଖନ୍ତୁ, ୟାଙ୍କର ରେଲୱେ ଷ୍ଟେସନ is ମାନେ not less than an airport. ଏତେ ସୁନ୍ଦର ରେଲୱେ ଷ୍ଟେସନ, ଏତେ neat and clean, well organized, ବହୁତ ହି ସୁନ୍ଦର। ବାସ୍ ଏଇଆ କି ଏଇ ଯେଉଁ କ୍ଲିନଲିନେସ୍ ସେମାନେ ମେଣ୍ଟେନ୍ କରିଛନ୍ତି, ତା ପାଇଁ ବି ସେମାନେ ବହୁତ ଅଧିକ, ସବୁ ଜିନିଷ ପାଇଁ ବହୁତ ଅଧିକ ପ୍ରାଇସ୍ ନିଅନ୍ତି, ବହୁତ ଅଧିକ ଜିନିଷର ଦାମ ଏଇଠି। ସୋ ଏନିୱେଜ୍, ଆମେ ଯିବା, ନେକ୍ସଟ ଟ୍ରେନ୍ ଧରିବା, ଧରିଲା ପରେ ଆମ ଡେଷ୍ଟିନେସନକୁ ପହଞ୍ଚିବା। Let's go. ଆପଣଙ୍କୁ ଏଇଠି ଷ୍ଟେସନର ଆଉ ଗୋଟେ, ମାନେ ଆମେ ଯେଉଁଠୁ ଟ୍ରେନ୍ ଧରିବା, ସେଇଟା ବି ଗୋଟେ ଛୋଟିଆ ଟୁର୍ଟା ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଚାରିଆଡ଼େ। ଉପ୍ସ, ମୋ ହାତ ପଳେଇ ଆସୁଛି। ହେଲା, ଆଉ ଥଣ୍ଡା ବି ବେଶୀ ନାହିଁ। ଆଉ ଏଇଠି ବଡ଼ କଥା ହେଲା ଇଣ୍ଡିଆନ୍ସ ପ୍ରବଳ, ଇଂଲିଶ ବୁଝୁଛନ୍ତି ଆଉ ଏଇଠି ଲୋକମାନେ ବହୁତ ହେଲ୍ପଫୁଲ୍, not like Paris. ପ୍ୟାରିସରେ ବହୁତ ରୁଡ୍ ଥିଲେ ଆଉ କେହି କିଛି ହେଲ୍ପ ବି କରିବାକୁ ଚାହୁଁନଥିଲେ, କାହାକୁ କିଛି ଜଣା ନଥିଲା, ଇଂଲିଶ ବି କହିପାରୁନଥିଲେ। ବଟ୍ ଏଇଠି ସେମିତି ନାହିଁ। ସେଇଟା ଗୋଟେ ମାନେ କ'ଣ କୁହନ୍ତି, relaxation. So let's go to our destination. Bye.
ଟା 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 ଟା। ଆଉ ଜଣେ ମତେ ଏଇଠି ଛାଡ଼ିକି, ଏଇ ଷ୍ଟେସନରେ ଛାଡ଼ିକି, ସେପଟେ ଉପରେ ଚଢ଼ିକି କୋଉଠି ଯାଉଛ? କୋଉଠି ଯାଉଛ? ବାଇ। जा सुनील जा, जी ले अपनी जिंदगी।
ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସ୍ୱିଜରଲ୍ୟାଣ୍ଡ। ଆଉ ଏଇଟା ହେଉଛି ଲୁସର୍ନ ସିଟି। ଆମର ପ୍ରଥମ 3 ଦିନ ଏଇଠି ଷ୍ଟେ ଅଛି। ଆଉ ଏଇଠି ଦେଖିପାରୁଛନ୍ତି Lucerne Lake, the famous lake, and look at the view of, ଏତେ ବ୍ୟୁଟିଫୁଲ୍ ଅଛି।
ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି ନା?
ହଁ, ବହୁତ ସୁନ୍ଦର। ଆଉ ଏଇଠି ଆପଣ ମାଉଣ୍ଟେନ୍ସ ବି ଦେଖିପାରୁଥିବେ ବହୁତ।
ଏଇଟା କୋଉ mountain?
I don't know mount.
ମାମୁଁ ଭଣଜା ମାଉଣ୍ଟେନ।
ବଟ୍ ଏଇଟା ହେଉଛି ପୁରା ସିଟି।
ଗଛ ଗୁଡ଼ା ହେଇଛି ନା?
ଏଇଟା ଟିକେ ସିଟି ଭାଇବ୍ ଅଧିକ ଏଇଠି।
ଏଇଟା ସିଟି ସେଣ୍ଟର ଲୁଜନ।
City centre. ଆଉ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ବହୁତ ହି ଆଇକନିକ୍। ଏଇଟା ହଉଛି ଚାପେଲ ବ୍ରିଜ।
ଚାପେଲ।
ଏଇଟା ପୁରାଟା।
ଆଉ ଆମ ହୋଟେଲଟା ଚାପେଲ ବ୍ରିଜ ସାମ୍ନାରେ ଅଛି।
ଆମ ହୋଟେଲ ଅଛି ଏଇଟା, ଦ ପିକୱିକ୍ ପବ୍, ପୁରା ସିଟି ସେଣ୍ଟରରେ, ସୋ that ଆମକୁ ହେଲ୍ପ ହବ ପୁରା ସିଟିଟାକୁ ଆରାମସେ ବୁଲିବା ପାଇଁ।
ଆଉ ଏଇଟା ଷ୍ଟେସନଟା ତ।
ତାକୁ ହଁ, ଏଇଟା ହଉଛି ଷ୍ଟେସନ। ଷ୍ଟେସନରୁ ଆମେ ଆସିଲୁ।
Main city centre station.
City centre station. ଏବେ ଆମେ
ତ ଆମେ ଯୁଆଡେ ବି ଯିବା, ଏଇଠୁ ଯିବା।
ୟୋ, ଆମେ ଫାଇନାଲି ସ୍ୱିଜରଲ୍ୟାଣ୍ଡ। ଏବେ ଯିବା, ଆମେ ଆଗ ଚେକ୍ ଇନ୍ କରିଦେବା, ତାପରେ ସେଠି ଏକ୍ସପ୍ଲୋର କରିବା। So let's go. ସାଙ୍ଗମାନେ, ଆମେ ଏବେ ହୋଟେଲ ଚେକ୍ ଇନ୍ କରିସାରିଛୁ। ହୋଟେଲ ମୁଁ ପରେ କେତେବେଳେ ବି ଦେଖେଇପାରିବି। ତାପରେ ଆମେ ଆସି ଯାଇଥିଲୁ ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କଷ୍ଟେ ମଷ୍ଟେ ମିଳିଲା। କ'ଣ ହୋଟେଲ କାଞ୍ଚି।
କାଞ୍ଚି।
ସେଠୁ ଆମେ ନେଇଯାଇଛୁ, ଦେଖେଇଦିଅ।
କାହିଁକିନା ଆମେ ଆସିଲା ବେଳକୁ ତାଙ୍କର ବନ୍ଦ ହେଇଯାଇଥିଲା ଟାଇମିଂ, ତ ଆମେ ଟେକ୍ ଆୱେ ନେଇଯାଇଛୁ।
ଟେକ୍ ଆୱେ ନେଇଛୁ। ଏଇଠି ଡାଇନ୍ ଇନ୍ ବନ୍ଦ, ତ ଦେଖିବା କୋଉଠି ଗୋଟେ ଯାଇକି। ବାଟରେ ରେଷ୍ଟୁରାଣ୍ଟରୁ ବାହାରୁ ବାହାରୁ ଆମେ ଗୋଟେ ଜାଗା ପାଇଯାଇଛୁ। ଏଇଟା ବୋଧେ ବସ୍ ଷ୍ଟାଣ୍ଡ କି ପାର୍କିଂ କ'ଣ ଗୋଟେ। ଆଉ ଖାଇବାରେ ଏଠି ଦେଇଛନ୍ତି କ'ଣ ଗୋଟେ ମିକ୍ସ ଭେଜ୍ ନା ଭେଣ୍ଡି, ଏଇଟା ଚିକେନ ରାଇସ୍, ଫ୍ଲେଭର୍ଡ ରାଇସ୍ ଆଉ ରାଜମା ଚାଉଳ। ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଶାନ୍ତି ଲାଗୁଛି।
ତ ଜଲ୍ଦି ଜଲ୍ଦି ଖାଇଦେବା। ଖାଇ ସାରିଲା ପରେ ଆମେ ଯିବାର ଅଛି ଆମକୁ ଏପଟେ।
ସ୍ୱିଜରଲ୍ୟାଣ୍ଡରେ ଆସିକି ତମେ କେବେ ଭାବିଥିଲ ମଟନ୍ କଷା ଆଉ ଭାତ ଆଉ ରାଜମା ଖାଇବ ଏମିତି ରାସ୍ତାରେ ବସିକି? ଶାନ୍ତି, ଆତ୍ମା ଶାନ୍ତି, ମଟନ୍ କଷା।
ବଢିଆ କରିଛି ବି।
ହଁ, ଆକ୍ଚୁଆଲି ବହୁତ ଟେଷ୍ଟ।
ଗ୍ରେଭି ଫ୍ରେଭି ମାନେ ସ୍ପାଇସି ନାହିଁ। ଭେଣ୍ଡିଟା ବୋବାଲ ଲାଗୁଛି। ଭେଣ୍ଡି କେବେ ଘରେ ଖାଇନି।
ସତରେ ନର୍ମାଲି ଭେଣ୍ଡି ଆମେ କେବେ ଖାଉନା, ବଟ୍ ଏଇଠି ହେଇଛି ଆଉ ଭଲ ହେଇଛି। ଆଉ ତା ସହିତ ଏଇ ଭ୍ୟୁ। ଏଇଠି ଦେଖନ୍ତୁ, ଏଇଠିକାର ମଟନ୍ କରିରେ କେମିତି ଗାଜର ପଡ଼ିଛି ଦେଖନ୍ତୁ। ମଟନ୍ କରିରେ ଗାଜର, ବିନ୍ସ, ଏଠି ବିନ୍ସ ଦେଖାଉଛି ହେଲା, ବିନ୍ସ, ଗାଜର, ଆହୁରି କ'ଣ କ'ଣ ସବୁ ସବଜି ପଡ଼ିଛି।
କିନ୍ତୁ ଭଲ କରିଛି ଆଉ ରାଇସଟା ଏତେ ବଢିଆ କରିଛି।
ଖାଲି ଭାତ ଆପଣ ଖାଇପାରିବେ, ଏତେ ଫ୍ଲେଭରଫୁଲ, ଏତେ ବଢିଆ।
ଖାଲିରେ ଖାଇଦବ। ନମକିନ ରାଇସ୍ ବଢିଆ ଲାଗୁଛି ଆଉ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ଲାୟନ ମନ୍ୟୁମେଣ୍ଟ ଗୋଟେ ଅଛି, ଯୋଉଟା କି ଏଇଟା। ଏଇଠି ଗୋଟେ ଲାୟନର ଖାଲି ଏମିତି ଗୋଟେ ବନା ହେଇଛି, କାର୍ଭ କରାହେଇଛି। ତା ସହିତ ଏଇ ସୁନ୍ଦର ଗଛ ଆଉ ଏଇ ପାଣି ଆଉ କ'ଣ ଆଉ ବହୁତ ସାରା ଲୋକ। ସାଙ୍ଗମାନେ, ଆମେ ଲଞ୍ଚ କରିସାରିକି ଏବେ ବାହାରି ଆସିଛୁ ଲେକ୍ ପାଖରେ। ଆଉ ଏଇଟା ଲେକ୍ ସାଇଡ୍ଟା ପୁରା ଦେଖନ୍ତୁ, ଭ୍ୟୁ ଏଇଠି କେତେ ସୁନ୍ଦର ଅଛି, ବ୍ୟୁଟିଫୁଲ। ଆମ ଇଣ୍ଡିଆରେ ବି ତ କେତେ ଏମିତି ଲେକ୍ ଅଛି, ତାକୁ ଏମିତି ସଜେଇ ଦେଲେ ହବନି? ଚାରିଆଡ଼େ ଖାଲି ବଡ଼ ବଡ଼ ବିଲ୍ଡିଂ। ଆମ ଇଣ୍ଡିଆରେ ବି ଅଛି, ସବୁ କିଛି ଅଛି। ଖାଲି ମ୍ୟାଟର କରେ କେତେ ସଫାସୁତୁରା ରଖି ହବ ଆଉ କେତେ ସୁନ୍ଦର ରଖି ହବ, ସୁନ୍ଦର ବନେଇ ହବ, ହଁ କି ନାଇଁ? ଏଇଠି ଦେଖନ୍ତୁ, ଦେଖାଉଛି। ଓ ମାଇ ଗଡ୍, ଏଇଠି ସ୍ନୋ ପିକ୍ସ ମାଉଣ୍ଟେନ୍ ଦେଖନ୍ତୁ। Yes. କେତେ ସୁନ୍ଦର ଡକି ଡକି ସବୁ ଯୋଡ଼ାରେ, ମାନେ ଦି ଜଣ ଯୋଡ଼ାରେ, ଇଏ ଦି ଜଣ ଯୋଡ଼ା, ଇଏ ଆଉ ଇଏ ବୋଧେ ଗୋଟେ ଯୋଡ଼ା, କିନ୍ତୁ ମୋର ଆଉ ସୁନୀଲ ଭଳିଆ ଝଗଡ଼ା ହେଇକି ଅଲଗା ଅଲଗା। ଏଇଠି ଦେଖନ୍ତୁ, ଇଏ ଅଲଗା, ଇଏ ଅଲଗା, ଇଏ ଦୁଇ, ଇଏ ଦୁଇ, ଆଉ ଇଏ ତାଙ୍କୁ ରେକର୍ଡ କରୁଛି ମୋ ଭଳିଆ। ତମେ ଆଉ ମୁଁ ନା ଠିକ କିଛି ସମୟ ପୂର୍ବରୁ ଆମେ ଏମିତି ଝଗଡ଼ା ଲାଗିଥିଲୁ।
ଝଗଡ଼ାର କାରଣ ନାହିଁ।
ଛାଡ଼ ଛାଡ଼, ଆଉ କ'ଣ ହିଁ କହିବି। ସାଙ୍ଗମାନେ, ମୁଁ କୋଉଠି ପଳେଇ ଆସିଛି ମୁଁ କିଛି ବୁଝିପାରୁନି। ମାନେ ମୁଁ କୋଉଟା ରେକର୍ଡ କରିବି, କୋଉଟା ଛାଡ଼ିବି? ଆଉ ଫୋନ୍ ତ ଭାଇ, ମୁଁ ବହୁତ ଚେଷ୍ଟା କଲି ଫୋନ୍ରେ ରେକର୍ଡ କରିବା ପାଇଁ, ଫଟୋ ଭିଡ଼ିଓ କରିବା ପାଇଁ, ଇନଷ୍ଟା ପାଇଁ, ବଟ୍ ଭାଇ ଟୋଟାଲି ଜଷ୍ଟିସ୍ କରୁନି ଫୋନ୍ କ୍ୟାମେରା। ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି ଯେ ମୁଁ କ'ଣ ହିଁ କହିବି, ମାନେ ବହୁତ ହି ବ୍ୟୁଟିଫୁଲ୍ ହେଲା। ଏଇଠି ଦେଖନ୍ତୁ ଆପଣ, ଟିକେ ଟିକେ ଆପଣଙ୍କୁ ତଥାପି ଦେଖେଇ ଦଉଛି। ଏତେ ବ୍ୟୁଟିଫୁଲ୍ ହେଇଛି ଚାରିଆଡ଼େ। ମାନେ ମୁଁ ପ୍ୟାରିସଟା ଦେଖିକି ଏତେ ଆଶ୍ଚର୍ଯ୍ୟ ହେଇଥିଲି, but this Lucerne is like heaven, heaven, totally heaven. ଏତେ ସୁନ୍ଦର, ଏତେ ପ୍ରିଟି। ଏଇଠି ଦେଖନ୍ତୁ। ଆଉ ଏଇଟା କ୍ୟାମେରାରେ ଏମିତି ଡାର୍କ ଡାର୍କ ଦେଖାଉଛି, ବଟ୍ ଖାଲି ଆଖିରେ ଏଗୁଡ଼ା ଏତେ କଲରଫୁଲ୍ ଲାଗୁଛି ନା, କ'ଣ ହିଁ କହିବି। ଏଇଠି ଆପଣ ଏଇ ଜାଗାରେ ଯୋଉଠି ସ୍ୱିସ୍ ଇଏ ଫ୍ଲାଗ ଉଡ଼ୁଛି, ତା ପଛପଟେ ଦେଖୁଛନ୍ତି ସ୍ନୋ କେପ୍ ମାଉଣ୍ଟେନ୍ସ। ଏଇଟା ଗୋଟେ କ'ଣ ଅଛି, I don't know, ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ଏଇଠି ମୋ ସ୍ୱାମୀ ଘରେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। ବାକି ବହୁତ ସୁନ୍ଦର ଭାଇ, ମାନେ ମୋତେ କିଏ ଏଇଠି ରଖିଦେଲେ ଆଉ ଟିକେ, ମାନେ ତା ସହିତ ଇଣ୍ଡିଆନ୍ ଫୁଡ୍ ଆଉ ଇଣ୍ଡିଆନ୍ ଲୋକଙ୍କ ମଝିରେ ମୋତେ ଏଇଠି ରଖିଲେ ମୁଁ ଜୀବନ ସାରା ରହିଯିବି। ଏତେ ଭଲ ଲାଗୁଛି। I am in love with Lucerne, I mean Switzerland. ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ କ୍ରୁଜ୍ରେ, ରିଭର କ୍ରୁଜ୍। ଏଇଟା ପୁରା ଏଇ ଯେଉଁ ଲେକ୍ଟା ଦେଖୁଛନ୍ତି, ଏଇଟାକୁ ପୁରାଟା କଭର କରିବ, ଘଣ୍ଟାଟେ ପୁରା ବୁଲେଇବ ଆଉ ପୁରା ସିଟିଟା ଆମେ ଏଇଠି ବସିକି ଦେଖିପାରିବା। ଯେହେତୁ ଆମେ ଲେଟ୍ରେ ପହଞ୍ଚିଛୁ ଆଉ ଏଇଟା ସ୍ୱିସ୍ ପାସ୍ରେ ଇନକ୍ଲୁଡେଡ଼ ଅଛି, ତ Swiss Pass is very expensive, ମାନେ ଅବଭିୟସଲି ଇନକ୍ଲୁଡେଡ଼ ଥିବା କଥା। ତ ବାସ୍ ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ, ଓ କ'ଣ ଗୋଟେ କ୍ୟାପଚର୍ କଲି, ଗୋଟେ ବଢ଼ିଆ ସଟ୍। ଏଇଟା କାହିଁ ଡାର୍କ ହେଇଗଲା କ'ଣ ପାଇଁ ଆପଣ?
କୋଉଠି ବୁଲେଇବେ ଗୋଟେ?
ହଁ, ଯୋଉଠି ମୁଁ ତ ସେୟା କହୁଥିଲି ଟିକେ ପୂର୍ବରୁ ଯେ କ'ଣ କ୍ୟାପଚର୍ କରିବି। ଏଇଠି ମୋ ହଜବେଣ୍ଡକୁ କ୍ୟାପଚର୍ କରିଦେଉଛି। ଓ ମାଇ ଗଡ୍! ଆଉ ସେ ହଁ, ଆଉ ଥରେ ସେପଟେ ବି ପୁରା ଏଇଟା ଆକ୍ଚୁଆଲି ଚାରିଆଡ଼େ ୱିଣ୍ଡୋ ଲାଗିଛି, ବଡ଼ ବଡ଼ ୱିଣ୍ଡୋ, ସମସ୍ତେ ଦେଖିପାରିବେ। ଯେଉଁମାନେ ଜଲ୍ଦି ଏଣ୍ଟ୍ରି କରିବେ, ସେମାନେ ଏମିତି ଆମ ଭଳିଆ ୱିଣ୍ଡୋ ପାଖରେ ବସିବେ, ନହେଲେ ଏଇଠି ମଝିରେ ବସିକି ଭକୁଆ ହେବେ ଭକୁଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃପାରୁ ହେଇଛି।
ଆଣ୍ଡ ଏଇଠି କାହିଁକି ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି ୟାର, ବହୁତ ଜଲ୍ଦି। ଏଇଠି ଦେଖୁଛନ୍ତି ସେ ଗଛ ଗୁଡ଼ା ଟିକେ ଦେଖ।
ଏପଟେ ଲୋକମାନେ ରବିବାର କରୁନାହାନ୍ତି ତ ସୂର୍ଯ୍ୟଦେବ ଟିକେ ଅଶାନ୍ତି ଅଛନ୍ତି।
ଗଛ ଦେଖୁଛନ୍ତି ତ କେତେଟା କଲର? ଆପଣ ନିଜେ କାଉଣ୍ଟ କରନ୍ତୁ ଗଛ ଗୁଡ଼ା କେତେଟା କଲର। ହଉ, ଏବେ ମୁଁ ଟିକେ ଭ୍ୟୁ ଏନ୍ଜୟ କରେ। ସାଙ୍ଗମାନେ, ମାନେ ଆମେ ଏତେ ଗଧ, ଏତେ ମୂର୍ଖ, ଭିତରେ ଯାଇକି ସେ କାଚ ପଟୁ ଉଠଉଥିଲୁ, ଆମେ ଜାଣିନଥିଲୁ କି ବାହାରେ ଗୋଟେ ଏମିତି ଡେକ୍ ଭଳିଆ ଅଛି ଆଉ ଏଇଠୁ ବି ମାନେ ଫଟୋ ଭିଡ଼ିଓ କରିହବ। ମାନେ ଏବେ ରିଗ୍ରେଟ୍ ହେଉଛି, ସନ୍ଧ୍ୟା ହେଇ ଆସିଲାଣି ଏବେ, ତଥାପି ଚେଷ୍ଟା କରୁଛୁ କିଛିଟା ଫଟୋ ଭିଡ଼ିଓ ନେବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟଟା। ଓଫୋ, କି ଥଣ୍ଡା ପବନ ଦଉଛି ଏଠି, ବାପରେ! ଏଠି ବସି ହବନି କିନ୍ତୁ କେମିତି ବସିଛନ୍ତି ଏମାନେ କେଜାଣି, ଅବସ୍ଥା ଖରାପ ହେଇଯିବ, ଏତେ ଥଣ୍ଡା ପବନ ଦଉଛି। ଫଟୋ ଭିଡ଼ିଓ ଉଠେଇବ, ପଳେଇବ ଭିତରେ। ମୁଁ ଦେଖାହଉଛି ତ? ହଁ, ଦେଖାହଉଛି। ଏଇଟା ହେଉଛି 15 ମିନିଟ୍ ଆଗରୁ ଆସିଥାନ୍ତୁ, ଏଇଠି ମସ୍ତ ଫଟୋ ଭିଡ଼ିଓ ଆସିଥାନ୍ତା। ଏନିୱେଜ୍, ଯାହା ହୁଏ ଭଲ ପାଇଁ ହୁଏ। ସେଇ ଭିତରୁ ଯାହା ଆସିଛି ଆସିଛି, ଆଉ କ'ଣ। ଏଇଠି ପୁଣି ସ୍ନୋ କେପ୍ ମାଉଣ୍ଟେନ୍ସ ଦେଖନ୍ତୁ, ଏଇଠି ପୁରା କ୍ଲିଅର ଦେଖାହେଉଛି। ଏଇଟା କେଉଁ ମାଉଣ୍ଟେନ୍ ମୁଁ ଜାଣିନି, ମେ ବି ଆମେ କାଲି ପରଦିନ ଆଡ଼କୁ ଯାଇପାରୁ, ବଟ୍ it's truly beautiful. ଏଠି ହଁ, ଏଇଠି ବରଫ ନାହିଁ କି ମେ ବି ଟିକେ ଟିକେ ଅଛି, ମୋତେ ଭଲସେ ଦେଖାଯାଉନି। ଏଠି ତାଙ୍କ ଘର ଗୁଡ଼ା ଦେଖନ୍ତୁ କେତେ ମାନେ ହ୍ୱାଇଟିଶ୍, ମାନେ ପ୍ରାୟ ସବୁ ବେଜ୍ କଲର୍, ହ୍ୱାଇଟ୍ କଲର୍, ଏଇ ଟାଇପ୍ର ସବୁ ଏଠି ଘର ଗୁଡ଼ା। ଚାଲ, ଏବେ ଆପଣଙ୍କୁ ଆଟଲିଷ୍ଟ ଦେଖିବା ପାଇଁ ଲାଇଟ୍ ଅଛି, ସେତିକି ଲାଇଟ୍ ତ ଅଛି। ସାଙ୍ଗମାନେ, ଆମେ ବୁଲାବୁଲି ସାରିକି, ଆକ୍ଚୁଆଲି ସରିନି, ଆଉ ଟିକେ ବାକି ଥିଲା, ବଟ୍ ସନଡାଉନ୍ ହେଇଯାଇଛି, ତ ଆମେ ପଳେଇ ଆସିଛୁ ଆମ ରୁମ୍କୁ, ଆମ ହୋଟେଲ ରୁମ୍କୁ। ଆଉ ଆମ ହୋଟେଲ ଯେମିତି ଦେଖାଉଥିଲି ସେଇଟା, ଆଉ ଏଇଟା ଚାପେଲ ବ୍ରିଜ୍ ପାଖରୁ ଆପଣଙ୍କୁ ଦେଖେଇ ନଥିଲି, ତ ଏଇଟା ହେଉଛି ପୁରା କ୍ଲୋଜ୍ ଅପ୍ ଭ୍ୟୁ ଏଇଟା। ତା ଭିତରେ ବି ଆପଣମାନେ ଯାଇପାରିବେ, ବଟ୍ ଆମେ ଆଜି ଯିବା କି କାଲି ଯିବା ଭାବୁଛୁ, କାହିଁକିନା ଏବେ ଅନ୍ଧାରରେ କିଛି ଆସିବନି। ତ I think କାଲି ଗଲେ ଭଲ ଲାଗିବ ନା?
କାଲି ଏବେ ବି ଚାହିଁଲେ ଯାଇପାରିବା।
ଏବେ ପୁରା ଅନ୍ଧାର ଦେଖନ୍ତୁ ସାଙ୍ଗମାନେ, ଭିତରଟା ପୁରା ହିଁ ଡାର୍କ ଆସୁଛି, କିଛି ଆସିବନି।
ଲାଇଟ୍ ଫାଇଟ୍ ଲଗେଇବି ଯଦି।
ଏଇଠି ସାମ୍ନାରେ ଉଠେଇଲେ ଉଠେଇ ହବ ଫଟୋ, ବାକି ଏଇ ଲେନ୍ଟା ପୁରା ଆପଣଙ୍କୁ ଗୋଟେ ପାର୍ଟି ଭାଇବ୍ ପୁରା ଅଛି। ଏପଟେ ସବୁ bar, restaurants, road side restaurants. ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି। ଏଇ ସାଇଡ଼୍ରେ ଆକ୍ଚୁଆଲି ଫଟୋ ଭିଡ଼ିଓ ବେଶୀ ଭଲ ଆସିବ। ଏଇଟା ହେଉଛି ସେଇ ଯେଉଁ ଫ୍ଲାଗ୍ ଉଡ଼ୁଛି, ସେଇଟା ହେଉଛି ଆମର ହୋଟେଲ। ସାଙ୍ଗମାନେ, ଯେତେବେଳେ ହୋଟେଲଟା ପାଖରେ ହିଁ ଅଛି ତ ଭାବିଲି ଆପଣଙ୍କୁ ଦେଖେଇ ହିଁ ଦିଏ, ଅନ୍ଧାର ହଉ ଯାହା ହଉ, କାହିଁକିନା ପରେ ଆଉ ଟାଇମ୍ ହବ କି ନାହିଁ। ତ this is the bridge from inside. ଆଉ ଏଇଠି ବ୍ରିଜ୍ରୁ ଆପଣମାନେ ଏପଟେ ପୁରା ଦେଖିପାରିବେ, ଏଇପଟେ ଟାଉନ୍, ଏଇଠି ଫୁଲ ଗୁଡ଼ା ଯେଉଁ ଦେଖାଉଥିଲା ରାସ୍ତାରୁ ବାହାରଟା, ଏଇଟା ହେଉଛି ସେଇଟା। ଏଇପଟେ ହେଉଛି ଏମିତି। ଆଣ୍ଡ ଏଇଟା ପୁରା ଲମ୍ବା ବ୍ରିଜଟା, ବହୁତ ଲମ୍ବା ବ୍ରିଜଟା। ମୁଁ ଟିକେ ପଳେଇ ଆସେ ଭ୍ୟୁ ସହିତ। କେମିତି ଦେଖାହେଉଛି ମୁଁ କମେଣ୍ଟ କରିକି ଜଣାଇବେ। ଭାଇ, ଏଇଠି ଷ୍ଟାଇଲ୍ ୱାଇଲ୍ ମୁଁ ଯାହା ଭାବିଥିଲି ସବୁ ଭୁଲିଗଲି, କାହିଁକିନା ଏତେ ଥଣ୍ଡା, ଆଉ କ'ଣ ହିଁ ମଣିଷ ଷ୍ଟାଇଲ୍ ମାରିବ। ହେଲା ତ ଆପଣଙ୍କୁ ଦେଖେଇଦେଲି। ଏବେ ମୁଁ ଯାଉଛି, ମୋ ସ୍ୱାମୀ ସେଇଠି ତଳେ ଅପେକ୍ଷା କରିଛନ୍ତି ସେଇଠି। ମୁଁ କହିଲି କି ଟିକେ ରୁହ, ମୁଁ ମୋ ସାଙ୍ଗମାନଙ୍କୁ ଯଦି ବ୍ଲଗ୍ରେ ନ ଦେଖେଇବି ତାହେଲେ ମୋତେ ଭଲ ଲାଗିବନି, ଆଜି ଅଧୁରା ରହିଯିବ। ତ ୟା, ଏବେ ଆମେ ବାହାରିବା। ରୁମ୍କୁ ଯାଇନୁ ଏବେ ଯାଏଁ, ଚେକ୍ ଇନ୍ କରିନୁ, ଖାଲି ଲଗେଜ୍ ରଖିକି ଆମେ ବାହାରି ଯାଇଥିଲୁ ବୁଲାବୁଲି କରିବା ପାଇଁ, କାହିଁକିନା ସକାଳୁ ସେଠୁ ଆମେ ଫ୍ରେଶ୍ ହେଇକି ପଳେଇ ଆସିଥିଲୁ ପ୍ୟାରିସରୁ। ତ ଏବେ ଯିବା ଆଉ ଥରେ ଟିକେ ଫ୍ରେଶ୍ ହେଇକି ରାତିରେ ବାହାରିବା, ଦେଖିବା ରାତିରେ ଲୁସନ୍ କେମିତି ଦେଖାହେଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଟା ମୁଁ କହୁଥିଲି ଏବେ ବର୍ଷା ଛାଡ଼ିଲାଣି ବୋଲି ସମସ୍ତେ ଆସିକି ବସିଯାଇଛନ୍ତି। ଏଇଟା ସେଇ ବ୍ରିଜଟା, କେତେ ଥର ହିଁ ଆଉ ଦେଖେଇବି। ଆଉ ଏଇଟା ହେଉଛି ଆମ ହୋଟେଲ। ଚାଲନ୍ତୁ ଯିବା ଭିତରେ, ଆପଣଙ୍କୁ ଦେଖାଉଛି। ଆମେ ଯାଇକି ଦେଖି ସାରିଲୁଣି। ଏଇଟା ହେଉଛି ପବ୍ଟା, ବାର୍ଟା। ଆମର ଏଣ୍ଟ୍ରି ଆଉ ଗୋଟେ ପଟେ ସେ କହିଛନ୍ତି, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ମୁଁ ନେଇକି ଯାଉଛି ଭିତରେ। ହେଲା ତ ଏଇଟା ହେଉଛି ଭିତର ଏଣ୍ଟ୍ରାନ୍ସ। ପୁରା ଭାଇବ୍, ଗୋଟେ ଭାଇବ୍, ଫୁଲ୍ ଭାଇବ୍।
ଏଠି ଅଛି ଟେଷ୍ଟି ଟେଷ୍ଟି ଖାନା ଆଉ ଲୋକ ପୁରା ଏନ୍ଜୟ କରୁଛନ୍ତି ଏଠି ବସିକି। ଏଇଠି ଦେଖନ୍ତୁ, ଏଇଟା କିଏ? କିଏ ଏଇଟା? କ୍ୟୁଟ୍ ହେଇଛି। ତା ଦେହରେ କିଛି ନାହିଁ କିନ୍ତୁ ଚୁଟି ଅଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ଛୋଟିଆ ଲିଫ୍ଟ ୟାଙ୍କର।
ଏଇଟା ଦୁନିଆର ସବୁଠୁ ବଡ଼ ଲିଫ୍ଟ।
ମାନେ ଏଇଠି ସକାଳେ ସୁନୀଲ ଯାଇଥିଲା ଲଗେଜ ନେଇକି। ଚାଲ ଚାଲ, ଭିତରେ ଚାଲ। ଲଗେଜ ବାବା, ଏଇଠି ତ ମାନେ ହଲି ହଉନି, ବୁଲି ହଉନି।
ମାର।
ଏଇଠି ସକାଳେ ଯାଇଥିଲା ଲଗେଜ ନେଇକି, ଦିଟା ବ୍ୟାଗ ଆଉ ସିଏ, ଆଉ ଜାଗା ହେଲାନି ମୋ ପାଇଁ। ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ରୁମ୍ ଟୁର୍ ଦବା।
ସୋ ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଡୋର୍। ଆଉ ଏଠି ଡୋର୍ ଖୋଲୁ ଖୋଲୁ ମୁଁ କୁଆଡ଼େ ଗଲି? ଇଏ ଏଇଟା ହେଉଛି ଆମର କରିଡର। ତାପରେ ପଶୁ ପଶୁ ଆଗ ବାଥରୁମ୍ ଦର୍ଶନ ହେଉଛି। ଏଇଟା ସାୱାର ଏରିଆ, ପୁପୁ ଏରିଆ, ବେସିନ୍। ଏଇଠି ପୁଣି ମୁଁ। ଆଉ ଏଇଠି ସାଙ୍ଗମାନେ, ତାଙ୍କର ଜେଟ୍ ସ୍ପ୍ରେ ନଥାଏ ପୁରା ୟୁରୋପରେ, ସେମିତି ସେମାନେ କାଗଜରେ କାମ ଚଳାନ୍ତି। ତାର ବି ଆମେ ସରଞ୍ଜାମ ବାହାର କରିଛୁ, କିନ୍ତୁ ଆମେ କହିବୁନି, it's secret. ତାପରେ ଏଇଠି ଆସୁଛି କିଛିଟା ସ୍ପେସ୍ ଯୋଉଠି ଲଗେଜ ଫଗେଜ ଜୋତା ଫୋତା ରଖିବା। ତାପରେ ଏଇଠି ହେଉଛି ମୁଁ ଡ୍ରେସିଂ ଟେବଲ୍। ଏଇଠି ଗୋଟେ ବେଡ୍, ସେଇଠି ଗୋଟେ ବେଡ୍। ଏଇଟା ପୁଣି ଗୋଟେ ଡାଇନିଂ ସ୍ପେସ୍। ଏଇଠି ଫ୍ୟାନ୍। ଏଇଠି ଗୋଟେ ଏମିତି ସ୍ପେସ୍ ଅଛି ଖଟ ପାଖରେ। ଆଉ ଦେଖି ତ ଦେଲେ, ଆଉ କ'ଣ? ଏଇଠି ବାଲକନି। ବାଲକନି ବାହାରର ଭ୍ୟୁ ଦେଖୁଛନ୍ତି ସାଙ୍ଗମାନେ। ଏଇଠି ତଳେ ମେନ୍ ରୋଡଟା। ଏଇଟା ହେଉଛି main view, the Chapel Bridge. ପୁଣି ଆଉ ଥରେ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଠୁ ପୁରା ଦେଖାଉଛି। ମୋତେ ଡର ଲାଗୁଛି କାଳେ ଫୋନଟା ପଡ଼ିଯିବ।
ଆଉ ହଁ, ଆମେ ଆକ୍ଚୁଆଲି ବୁକ୍ କରିଥିଲୁ, ଜାଣିନଥିଲୁ କି ୟାଙ୍କର ସିଷ୍ଟମ୍ ଏଇଠି ଏମିତି। ଏଇଠି ଖଟ ଏମିତି ସାମ୍ନା ସାମ୍ନି ଦେଇଛି। ସେଇଥିପାଇଁ ଆମେ ପୁଣି ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆଜି ପୁରା ବୁକ୍ ଅଛି ରୁମ୍, ପୁରା ଫୁଲ୍ଲି ବୁକ୍ଡ। ତ ସେମାନେ କାଲି ଆମକୁ ଆଉ ଗୋଟେ ରୁମ୍ ଦେବେ, ଯୋଉଟାକି ଏମିତି ମାନେ ସାଇଡ୍ ବାଇ ସାଇଡ୍ ଥିବ ଖଟ। ଆଜି ଏଥିରେ କାମ ଚଳେଇବାକୁ ପଡ଼ିବ ଆଉ, କାହିଁକି ନା କ'ଣ କରିବା, ନୂଆ ଜାଗା, ଏତେ ଦୂରରୁ ବୁକ୍ କରିଛୁ ତ ଆମେ ଜାଣିନଥିଲୁ। ବଟ୍ it's okay, ମାନେ ଏଇଟା ପୁରା ସବୁ କିଛି ମାଫ କରିଦଉଛି। କ'ଣ ଭ୍ୟୁ ହେଇଛି ସାଙ୍ଗମାନେ! ଏବେ ରାତିରେ ଆମେ ବାହାରିଲୁ। ଏଇଠି ମୋ ସ୍ୱାମୀ, ଆମେ ଆସିଛୁ ଗୋଟେ ସୁପର ମାର୍କେଟ। ଏଇଠି ଦେଖିପାରୁଥିବେ, ଏଇଟା ୟାଙ୍କର ବହୁତ ହି ଫେମସ୍, ରିଜନେବଲ୍ ପ୍ରାଇସ୍, ମାନେ ଏଇଠିକା ହିସାବରେ ରିଜନେବଲ୍ ପ୍ରାଇସ୍ରେ ସବୁ କିଛି ମିଳେ। ଆଉ ଏଇଟା ହେଉଛି ଷ୍ଟେସନ ପାଖର ଗୋଟେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ସେଠି।
ଷ୍ଟେସନ ଭିତରେ।
ହଁ, ଷ୍ଟେସନ ଭିତରେ ଆକ୍ଚୁଆଲି। H&M ବି ଅଛି।
ସି ସି।
ଚାଲ ଯିବା, ଭିତରେ ଯିବା।
ଏଇଟା ଦେଖନ୍ତୁ, ତାଙ୍କର ହେଉଛି ସୁପର ମାର୍କେଟ। ଏଠି ସବୁ ପ୍ରକାର ଜିନିଷ, ଖାଇବା ଜିନିଷ ଆପଣଙ୍କୁ ସବୁ କିଛି ମିଳିଯିବ। ଏଠି ସବୁ କ'ଣ ଅଛି? ଚିପ୍ସ ଫିପ୍ସ ଆଉ ଡେଜର୍ଟ ଅଛି ବହୁତ ବଢ଼ିଆ ବଢ଼ିଆ। ଏଠି ବି ଡେଜର୍ଟସ୍, ଏଠି ବି ଖାଇବା ଜିନିଷ। ଏଠି ସବୁ ଏଗୁଡ଼ା ସବୁ ଗରମ କରିବେ, ଖାଇବେ। ଏଗୁଡ଼ା ଡେଜର୍ଟ। ଆଉ କ'ଣ ବାବା ଦେଖିଲ?
ଏଠି ସବୁ ୱାଇନ୍ସ, ପ୍ରିମିୟମ୍ ୱାଇନ୍ସ ଅଛି ସୁଇଜରଲ୍ୟାଣ୍ଡର। ଏଠି ପୁଣି ମଦ, ଖାଲି ମଦ ଭର୍ତ୍ତି। ଏଠି ଲୋକମାନେ ଚାରିଆଡ଼େ ଖାଲି ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି ଆଉ ସୁନ୍ଦର ସୁନ୍ଦର ସଜେଇକି ବୁଲୁଛନ୍ତି, ଖାଉଛନ୍ତି ପ୍ରବଳ।
ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ଓରିଜିନାଲ ଫ୍ଲାୱାର। ଏଗୁଡ଼ା ପୁରା ଫ୍ରେଶ୍, ଏତେ ସୁନ୍ଦର। ଏଇଟା ତ ମୁଁ କେବେ ଦେଖିନି। ଏଇ ପତ୍ରଟା କ'ଣ କେଜାଣି। ଆଉ ଏଇଠି ମଲ୍ଟି କଲର୍ ରୋଜ୍ କେତେ ସୁନ୍ଦର ହେଇଛି। ଏଇଠି ବି ଜୁଇ ଜୁଇ ଜୁଇ। ଏଗୁଡ଼ା ଲାଗୁଛି ଆର୍ଟିଫିସିଆଲ, ବଟ୍ ଏଗୁଡ଼ା ସବୁ ଓରିଜିନାଲ, ସବୁ ଏଗୁଡ଼ା ଓରିଜିନାଲ। ଦେଖନ୍ତୁ, ମୋ ନେଲ୍ ପଲିସ୍ ସହିତ ମ୍ୟାଚ୍ କରୁଛି। ଏଇଟା ସୁନ୍ଦର ହେଇଛି। ଏଇଟା ଓରିଜିନାଲ, ତା ଉପରେ ସେମାନେ ଗ୍ଲିଟର ପକେଇ ଦେଇଛନ୍ତି। ଆଉ ଏଗୁଡ଼ା ସବୁ ଆର୍ଟିଫିସିଆଲ। ଏଇଟା ଦେଖନ୍ତୁ, ଏଇଟା କ'ଣ କେଜାଣି? କିଏ ଜାଣିଛନ୍ତି ଯଦି କମେଣ୍ଟ କରିବେ। ଏଇଟା ପୁରା ଶାଗ ଭଳିଆ ହେଇଛି।
ବାହାରିକି ଆମେ ଏବେ ଯିବା ହୋଟେଲ ରୁମ୍କୁ। ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆମେ ଏଇଠି ସାରି ଦେଉଛୁ। ଏଇଠି ଖାଇବା ଏବେ ଦେଖିକି ଖାଇବା ନେଇକି ଯିବା। ରାତିରେ କ'ଣ ଟିକେ ଖାଇବା, ଶୋଇପଡ଼ିବା। କାଲି ସକାଳେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଯିବାର ଅଛି। So stay tuned and do like, share, comment and subscribe to our channel. Bye, good night, Jay Jagannath.
Jay Jagannath.